ଆମେ ହଁ।
ହଁ, ଷ୍ଟାର୍ଟ।
ଆମେ ମହାନଦୀ ବଚାଓ ଆନ୍ଦୋଳନ ଏବଂ ଦୟା ସୁରକ୍ଷା ଅଭିଯାନ ପକ୍ଷରୁ ଆଜି ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖରେ ଯାଚିକା ଦାଖଲ କଲୁ। ଦୟା ନଦୀର ଯେଉଁ ଜଳ ପ୍ରଦୂଷଣ, ତା ଜନିତ ଯେଉଁ ମୃତ୍ୟୁ ହେଇଛି ଚାରିଜଣଙ୍କର ଏବଂ ଶତାଧିକ ଯେଉଁ ଆକ୍ରାନ୍ତ ହେଇଛନ୍ତି, ତାକୁ ହିଁ ପ୍ରସଙ୍ଗ କରିକି ଆମେ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖରେ ନିବେଦନ କଲୁ ଯେ ଯେଉଁମାନେ ମରିଛନ୍ତି, ମୃତାହତ ହେଇଛନ୍ତି, ସେମାନଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ, କମ୍ପେନସେସନ୍ ଦିଆଯାଉ ଏବଂ ଏଥିରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ତା ସହିତ ବର୍ତ୍ତମାନ ଦୟା ନଦୀ କୂଳରେ ଥିବା ଲୋକମାନେ ପିଇବା ପାଣି ପାଉନାହାନ୍ତି। ଖାଲି ପିଇବା ନୁହଁ, ଅନ୍ୟ ବ୍ୟବହାର ପାଇଁ ମଧ୍ୟ ପାଣି ତାଙ୍କ ପାଖରେ ନାହିଁ। ସେଥିପାଇଁ କିଭଳି ଭାବରେ ଲୋକମାନେ ପାଣି ପିଇବାକୁ ପାଇବେ ଏବଂ ଅନ୍ୟାନ୍ୟ ବ୍ୟବହାର ପାଇଁ ସେମାନଙ୍କୁ ପାଣି କେମିତି ଉପଲବ୍ଧ ହେବ, ସେଥିପାଇଁ ବିହିତ ପଦକ୍ଷେପ ନେବା ପାଇଁ ମଧ୍ୟ ଆମେ ନିବେଦନ କଲୁ ଆଜି।
ଠିକ୍ ଅଛି।
ଆଉ ଜଣେ।